ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଶ୍ରୀ ସାଇ ସୁଜ୍ଞାନୀ କିଚେନକୁ। ଆଜି ଆମେ ବନେଇବାକୁ ଯାଉଛେ ମାଛ ଭଜା। ମାଛ ଭଜା ତ ସମସ୍ତଙ୍କ ଘରେ ହୁଏ, ବହୁତ କମନ୍ ଜିନିଷ। କିନ୍ତୁ ଆମେ ଆଉ ଗୋଟେ ତରିକାରେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ, ଯେଉଁଟାକି ଆପଣ ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ତାପରେ ଜଣେଇବେ ଯେ କେମିତି ଲାଗିଲା। ତ ସେଥିପାଇଁ ପ୍ରସ୍ତୁତି ପ୍ରଣାଳୀ ହେଉଛି, ଆମେ ଏଇଠି କିଛି ମାଛ ନେଇଯାଇଛେ। ମାଛରେ ଏଇଠି ଆମେ ମାଛ ହିସାବରେ ଆମେ ନେଇଯାଇଛେ ଏଇଠି ଗରମ ମସଲା, ଲଙ୍କାଗୁଣ୍ଡ, ଆଉ ଏଇଠି ରହିଲା ଧନିଆ ପାଉଡ଼ର, ଏଇଠି ରହିଲା ହେଙ୍ଗୁ, ଏଇଠି ରହିଲା କସ୍ତୁରୀ ମେଥି, ଆଉ ଏଇଠି ରହିଲା ମେରସୁଙ୍ଗା ପତ୍ର, ଏଇଠି ରହିଲା କିଛି ରାଶି, ଆଉ ଏଇଠି ଆମେ ନେଇଯିବା ଟିକେ ବେସନ ଆଉ ସ୍ୱାଦ ଅନୁସାରେ ଲୁଣ। ଏଇଠି ମାଛରେ ଆମେ ପ୍ରଥମେ ହଳଦୀ ଗୋଳେଇକିନା ରଖିଦେଇଥିଲୁ, ତ ସେଇ ହିସାବରେ ଆମେ ଏବେ ନେଇଯିବା ସବୁ। ତ ଏଇଠି ଫ୍ରେଣ୍ଡସ୍, ଆମେ ଯେଉଁ ବେସନ ନେଇଛୁ ନା, ସେଟାକୁ ହାଲକା ଜଷ୍ଟ ଟିକେ ଭାଜି ଦେଇଥିଲୁ। ତାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଲୁଣ ବି ପକେଇ ନେବା। ତ ଏଇଠି ଏବେ ଗୋଳେଇ ସାରିଲୁଣି। ଦେଖିପାରୁଥିବେ, ମାଛକୁ ଭଲ ଭାବରେ ତାକୁ ମୁଁ ଗୋଳେଇ ଦେଇଛି, ସବୁଆଡ଼େ ଲଗେଇ ଦେଇଛି। ଏବେ ୟାକୁ ମ୍ୟାରିନେଟ୍ କରିକିନା ଆମେ ରଖିଦେବା ଗୋଟେ ଘଣ୍ଟାଟେ ୟା ଫିର୍ ଅଧା ଘଣ୍ଟା। ଆପଣଙ୍କୁ ଯେତେବେଳେ ଦରକାର, ଆପଣ ସେତେବେଳେ କରିପାରିବେ ନିଶ୍ଚୟ। ଆମେ ଟିକେ ରଖିଦେଉଛୁ ଏବେ, ତାକି ମସଲାଟା ଟିକେ ଭିତରକୁ ଭେଦିଯିବ।
ପ୍ରଥମେ ପ୍ୟାନ୍ ବସେଇବା। ପ୍ୟାନ୍ ବସେଇ ସେଥିରେ ତେଲ ଦେଇବା। ତେଲ ଗରମ ହେଲାଣି। ବର୍ତ୍ତମାନ ଏବେ ମାଛ ପିସ୍ ଗୁଡ଼ିକ ଗୋଳା ହେଇଥିବା ସେଥିରେ ସଜେଇ ରଖିଦେବା। ଭାଜି ନେବା। ମାଛ ଗୁଡ଼ାକ ଏବେ ରଖିଦେଇଛି। ସିମ୍ ଆଞ୍ଚରେ ଧୀରେ ଧୀରେ ଭାଜିବା। କିନ୍ତୁ ମାଛ ଗୁଡ଼ିକ ପଲଟେଇ ଦେଲିଣି। ମାଛ ଗୁଡ଼ାକ ଓଲଟ ପାଲଟ କରି ବର୍ତ୍ତମାନ ବାହାର କରିଦେବା। ଆଉ ଟିକେ ଭାଜି ହେବ। ଦେଖନ୍ତୁ, ଆଉ ଥରେ ଆଉ ଗୋଟେ ଥର ମାଛ ପକାଉଛି। ଏଥିରେ ମୁଁ କାଶ୍ମୀରୀ ଲଙ୍କା ଟିକେ ଗୋଳେଇଛି ସୁନ୍ଦର ପାଇଁ। ଏବେ ଚାଲନ୍ତୁ ଓଲଟେଇ ନେବା। ଫ୍ରାଏ ହେବା ପାଇଁ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, ଏବେ ମାଛ ଭଜା ପୁରାପୁରି ସିଝି ହେଇଯାଇଛି।
ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମାଛ ଭଜା। କଲର୍ ଆପଣ ଦେଖିପାରୁଥିବେ, ପୁରା ଏକଦମ କଡ଼କ ଭଜା ହେଇଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଲା, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଆମେ ଆଉଥରେ ଆସିବୁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେକ ଜୟ ଜଗନ୍ନାଥ।